ରାଜ୍ୟ ପାଇଁ ଗୌରବ ଆଣିଛି ଆସିକା ଥାନା। ଦେଶର ସର୍ବଶ୍ରେଷ୍ଠ ଥାନା ଭାବରେ ପୁରସ୍କୃତ ହେବାକୁ ଯାଉଛି ଗଞ୍ଜାମ ପୋଲିସ ଜିଲ୍ଲା ଅନ୍ତର୍ଗତ ଏହି ଥାନା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ସାରା ଦେଶର ଥାନାମାନଙ୍କୁ ନେଇ ହୋଇଥିବା ଜାତୀୟ ସ୍ତରର ସର୍ଭେରେ ଆସିକା ଥାନା ହାସଲ କରିଛି ଶୀର୍ଷ ସ୍ଥାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏହି ସଫଳତା ପାଇଁ ବିଭାଗ ଓ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ଡିଆଇଜି ଭାବରେ ପଦୋନ୍ନତି ପାଇଥିବା ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 5T ନୀତି ଯୋଗୁଁ ଗଞ୍ଜାମ ଜିଲ୍ଲାର ଦୁଇଟି ଥାନା ଏବେ ଦେଶରେ ସର୍ବଶ୍ରେଷ୍ଠ ଥାନା ତାଲିକାରେ ସ୍ଥାନ ପାଇଛି। ଅନ୍ୟ ଥାନା ଏଥିରୁ ଅନୁପ୍ରାଣିତ ହୋଇ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି। ଏହା ତାଙ୍କ ପାଇଁ ଶ୍ରେଷ୍ଠ ପୁରସ୍କାର ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଆସିକା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାହୁ। ଦେଶରେ 75ଟି ଥାନାକୁ ନେଇ ସର୍ଭେ କରିଥିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଓଡ଼ିଶାର ଆସିକା ଓ ବଅଁରପାଳ ଥାନା ଉକ୍ତ ସର୍ଭେରେ ସାମିଲ ହୋଇଥିଲା। ବୃତ୍ତିଗତ ପାରଦର୍ଶିତା, ସ୍ୱଚ୍ଛତା, ନିଷ୍ଠାପରତା, ତ୍ୱରିତ କାର୍ଯ୍ୟାନୁଷ୍ଠାନ, ପେସାଦାର ବ୍ୟବହାର, ପ୍ରତିବଦ୍ଧତା, ଦଣ୍ଡବିଧାନ, ଦଳଗତ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା, ସମୟସୀମା ଇତ୍ୟାଦି 165ଟି ପ୍ରସଙ୍ଗରେ ବିଭିନ୍ନ ଥାନାର ପ୍ରଦର୍ଶନ ନେଇ ମୂଲ୍ୟାଙ୍କନ କରାଯାଇଥିଲା। ଗୋଟିଏ କେନ୍ଦ୍ରୀୟ ଟିମ୍ ଥାନା ପରିଦର୍ଶନରେ ମଧ୍ୟ ଆସିଥିଲା। ସେମାନେ ଜନସାଧାରଣଙ୍କ ମତ, ବ୍ୟବସାୟୀ, ପରିବହନ ସଂଘ, ଥାନାକୁ ଆସୁଥିବା ଲୋକଙ୍କ ମତ ନେଇଥିଲେ। ବନ୍ଧୁତ୍ୱ ପରିବେଶ ସହିତ ଥାନା ପରିସରର ସୌନ୍ଦର୍ଯ୍ୟକରଣ ଏକ ଜନ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଏହା ସହିତ ଷ୍ଟେଟ୍ କ୍ରାଇମ୍ ରେକର୍ଡସ ବ୍ୟୁରୋ ପକ୍ଷରୁ ହୋଇଥିବା ସର୍ଭେରେ ଆସିକା ଥାନାକୁ 94.54% ରେଟିଂ ବି ମିଳିଥିଲା। ତେଣୁ ଆସିକା ଥାନାକୁ ଶ୍ରେଷ୍ଠ ଥାନା ଭାବରେ ଯୋଗ୍ୟ ବିବେଚିତ କରାଯାଇଛି। 1936 ମସିହା ପରଠୁ ରାଜ୍ୟର କୌଣସି ଏକ ଥାନା ଦେଶର ସର୍ବଶ୍ରେଷ୍ଠ ଥାନା ଭାବରେ ସ୍ଥାନ ପାଇବା ପ୍ରଥମ ଘଟଣା। ଏହା ପୂର୍ବରୁ ଆସିକା ଥାନା 2022ରେ ରାଜ୍ୟର ସର୍ବଶ୍ରେଷ୍ଠ ଥାନା ହେବାର ସମ୍ମାନ ହାସଲ କରିଥିଲା। ଆସନ୍ତା 20 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଆସିକା ଥାନାଧିକାରୀଙ୍କୁ ଏଥିପାଇଁ ପୁରସ୍କୃତ କରିବେ। 2021 ମସିହାରେ ଗଞ୍ଜାମ ପୋଲିସ ଜିଲ୍ଲା ଅନ୍ତର୍ଗତ ଗାଙ୍ଗପୁର ଥାନା ଦେଶର ଶ୍ରେଷ୍ଠ ତିନୋଟି ଥାନା ମଧ୍ୟରେ ରହି ପୁରସ୍କୃତ ହୋଇପାରିଥିଲା। Bureau report, Abhay news Odisha.